ବାପୁ।
ହଁ ଭାଇ।
ଶଳା କି ପାଗ କିରେ ଆଜି? ନଙ୍ଘା ଲାଗିବ ପିଇବାକୁ। ଦେଖିକି ଆରେ, ବିଲରେ ଶଳା କାଦୁଅ ହେଇଛି, ପଡ଼ିଯିବୁ ତ ଗାଣ୍ଡି ହାଡ଼ ତୁଟିଯିବ ଶଳା।
ଭାଇ, ଗାଣ୍ଡି ହାଡ଼ ଭାଙ୍ଗିବ କେମିତି? ମୁଁ ତ ଟୋଟାଲି ଗାଣ୍ଡି ନାହିଁ।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରିବା ଲୋକ ମୁଁ ନୁହଁ ପୁଷ୍ପା।
ଆଚ୍ଛା, ଆମେ ଯଦି ସାପ ଗାତରେ ହାତ ପୁରେଇବା, ତାହେଲେ ଆମେ ବିଛା ମନ୍ତ୍ର କାହିଁ ଜାଣିବା, ସାପ ମନ୍ତ୍ର କାହିଁ ନ ଜାଣିବା?
ଲ, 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 ମୁଁ ତ ଭାବିନଥିଲି ଏ କଥା।
ଶଳା ଘରେ ମୋର ଅମିଜାନ ଲସନ ଆଚାର, ଲେମ୍ବୁ ଆଚାର, ଆମ୍ବୁଲ ଆଚାର, ଆରେ ପୁରା ଫାର୍ଷ୍ଟ କ୍ଲାସ୍ ବନାନ୍ତି ଆମର ଅମିଜାନ। ଶଳା ଘରୁ ନେଇକି ଆସିଥିଲେ ହେଇଥାନ୍ତା ଯେ, ଶଳା ବେବିଜାନଟା ମୋର ଜାଣି ଦେଇଥାନ୍ତା, ଗାଣ୍ଡି ମାରିକି ପଠେଇ ଦେଇଥାନ୍ତା।
ହଁ, ଗେଟ୍ ଇଟ୍। ଦେଖ, ସାପ ଦାନ୍ତରେ ବିଷ ଅଛି, ବିଛା ଗାଣ୍ଡିରେ ବିଷ ଅଛି।
ହଁ, ଅଛି।
The moral of the story ହଉଛି ବିଷ ନା।
ଭାଇ, ହଜିଲା ବଳଦ ଖୋଜିଲା ଠିକ।
ଆରେ ଅମିଜାନ ଆଚାର ନ ଖାଇ ପାରିଲେ କଣ ହେଲା, ଧରତି ଅମ୍ମି ଆମକୁ ଲେମ୍ବୁ ଦେଇଛି।
ତେଣୁ ଯୋଉଠି ବିଷ ଥିବ ତା ଭିତରେ ତୁ ହାତ ପୁରେଇ ପାରିବୁ।
ଆଚ୍ଛା ଅପା, ତମ ମନରେ ବି ତ ବହୁତ ବିଷ ଅଛି, ତାହେଲେ କୁହ ତମ ଗାତ କୋଉଠି?
ପୁଷ୍ପା, ସେ ଲେମ୍ବୁ ନେଇକି ପଳେଇଛି। ଏବେ କଣ ହବ ଜାଣିଛୁ?
କଣ ହବ?
ତା ଘରକୁ ଯାଇକି ସେ ଲେମ୍ବୁ ଫାଳ କରିକି କାଟିବ। କାଟିଲା ପରେ ଲେମ୍ବୁ ପାଣି କରିକି ପିଇବ। ତାପରେ ଘର ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ, ଉଠିବ ପଡ଼ିବ, ଉଠିବ ପଡ଼ିବ। ଢକ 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 ଢକ, ପିଆଇ ଦେ ଲେମ୍ବୁ ପାଣି, ହେ ଘରେ ଖାଲି ହବ ଢିସୁମ ଢାସୁମ। ତାପରେ ଦେହରେ ଫଳିବ ଚାରେନି ଆଠେନି।